ଜୟ ଜଗନ୍ନାଥ, ରାଧେ ରାଧେ। ସମସ୍ତଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଫିସିଆଲ୍ ଅସ୍ମି ମ୍ୟାମ୍କୁ। ଆଶା କରୁଛି ସମସ୍ତେ ବହୁତ ହି ଭଲ ଥିବ ଏବଂ ଯେହେତୁ ତୁମର ଏକ୍ଜାମ୍ ପାଖେଇ ଆସିଲାଣି, ଅଗଷ୍ଟ 7ରୁ ତୁମର ଏକ୍ଜାମ୍ ଆରମ୍ଭ ହେଉଛି, ତ ନିହାତି ଭାବରେ ମୁଁ ଜାଣିଛି ଯେ ତୁମର ପ୍ରିପାରେସନ୍ ଭଲସେ ଚାଲିଥିବ ଆଣ୍ଡ ପ୍ରିପାରେସନ୍ ପୁରା ଜବରଦସ୍ତ ତୁମେ ରଖିଥିବ। ବାକି ତୁମମାନଙ୍କୁ ଏବେ ସବୁ ଚାପ୍ଟର ୱାଇଜ୍ ତୁମକୁ MCQ practice କରିବାର ଅଛି ଆଉ ମକ୍ ଟେଷ୍ଟ ଦେବାର ଅଛି। ତ ସେଇଥିଲାଗି ତୁମର ମୁଁ MCQ series, social science ହଉ, ଦେନ୍ ତୁମର ଓଡ଼ିଆ ଗ୍ରାମାର, ଇଂଲିଶ, ସବୁ ୟୁଟ୍ୟୁବ୍ର କ୍ଲାସ୍ ମୁଁ ଅଲରେଡ଼ି ପ୍ରୋଭାଇଡ଼ କରିସାରିଛି। ଆଜି ଆମେ ଯେଉଁ ଆମର ଓଡ଼ିଆ ଗ୍ରାମାରର ରୂଢ଼ି ଆଉ ଲୋକବାଣୀର କିଛିଟା ଟପ୍ ସିଲେକ୍ଟେଡ଼ MCQ ଆମେ ଡିସ୍କସନ୍ କରିବା, ଯେଉଁଗୁଡ଼ାକ ହିଁ ଏକ୍ଜାମ୍ରେ ବାରମ୍ବାର ପ୍ରାୟତଃ ପଚାରେ। ତ ସେଇଗୁଡ଼ାକ ମୁଁ ତୁମମାନଙ୍କ ପାଇଁ ନେଇକି ଆସିଛି। ତ ନିହାତି ଭାବରେ କ୍ଲାସ୍ଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବ ଏ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ ଭିଡ଼ିଓ ଯଦି ଭଲ ଲାଗୁଥିବ ବା କ୍ଲାସ୍ ଯଦି ଭଲ ଲାଗୁଥିବ, ତ ନିହାତି ଭାବରେ ଗୋଟେ ଲାଇକ୍ କରିବ ମୋତେ ମୋଟିଭେଟ୍ କରିବା ପାଇଁ। ଓକେ, ବିଲକୁଲ ବି ଲେଟ୍ ନକରି ଚାଲ କ୍ଲାସ୍ ଷ୍ଟାର୍ଟ କରିବା। ଯେଉଁମାନେ ସିଟି ଏକ୍ଜାମ୍ ପାଇଁ ଏପର୍ଯ୍ୟନ୍ତ ବି ନୋଟ୍ ନେଇନ, ତ ଏବେ ବି ଟାଇମ୍ ଅଛି। ଯେଉଁମାନେ ନୋଟ୍ ନେବାକୁ ଚାହୁଁଛ, ପ୍ରାଇସ୍ ତୁମମାନଙ୍କ ପାଇଁ 80 ରୁପିଜ୍ ରହିଛି। କେବଳ ମ୍ୟାଥ୍ ଆଉ ରିଜନିଂକୁ ଛାଡ଼ିଦେଲେ ବାକି ତୁମର ସିଲାବସ୍ ୱାଇଜ୍ ସବୁ ନୋଟ୍ସ ପାଇଯିବ। କେମିତି ପାଇବ? 768478884275 ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କଲେ ଦେନ୍ କହିବି କେମିତି କ'ଣ ନୋଟ୍ ନେଇପାରିବ। ଓକେ, ତ ଚାଲ, ଫାର୍ଷ୍ଟ କ୍ୱେଶ୍ଚନ୍ ସେ ଦେଇଛି, ଅକଲ ଗୁଡ଼ୁମର ଅର୍ଥ କ'ଣ? ଏଇ ଯେଉଁ ରୂଢ଼ିଟା ଅକଲ ଗୁଡ଼ୁମ, ତାର ଅର୍ଥଟା କ'ଣ ସେ ପଚାରିଛି। ତ ଅପସନ୍ ଦେଖ ଦେଇଛି, ବୁଦ୍ଧି ବଢ଼ିବା, ବୁଦ୍ଧି ହରାଇବା, ରାଗିବା, ଖୁସି ଦେବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ବୁଦ୍ଧି ହରାଇବା ବା ଯେଉଁଟାକି ଆମେ କହିଥାନ୍ତି ଆମର ବୁଦ୍ଧି ବାଟବଣା ହେବା ହେଲା ଅକଲ ଗୁଡ଼ୁମର ଅର୍ଥ ସେଇଟା। ତାପରେ ଆଖିର ତାରା। ଆଖିର ତାରା ଯେଉଁ ରୂଢ଼ିଟା, ସେଟା କାହାକୁ ବୁଝାଉଛି? ପ୍ରିୟ ବ୍ୟକ୍ତି, ଧନୀ ବ୍ୟକ୍ତି, ଶତ୍ରୁ, ଅଜଣା ବ୍ୟକ୍ତି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି, ପ୍ରିୟ ବ୍ୟକ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଲା, ନାକ କାଟିବାର ଅର୍ଥ କ'ଣ? ନାକ କାଟିବା ରୂଢ଼ିଟା ଯେଉଁ ରହିଲା, ତାର ଅର୍ଥଟା କ'ଣ? ଅପମାନ ହେବା, ନାକ କାଟିବା, ଆଘାତ ପାଇବା, ରାଗିବା। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ, ନାକ କାଟିବା ହେଲା ଅପମାନ ହେବା। ଯେଉଁ କୁହନ୍ତିନି ତୁମ ନାକ କାଟିଦେଲୁ, ଯେଉଁଟାକି ସେ ଅପମାନ ପାଇଥାଏ ହେଲା। ତାପରେ କାନରେ ତେଲ ଦେଇ ଶୋଇବା, ଏଇ ରୂଢ଼ିର ଅର୍ଥ କ'ଣ? ତ ଅପସନ୍ ଦେଇଛି ଚିନ୍ତାମୁକ୍ତ ରହିବା, ଶୋଇବା, କାନରେ ତେଲ ଦେବା, କାନ୍ଦିବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଯେଉଁଟାକି ଚିନ୍ତାମୁକ୍ତ ରହିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ସେ ଦେଲା, ହାତ ଧୋଇ ପଛରେ ପଡ଼ିବାର ଅର୍ଥ କ'ଣ? ତ ଅପସନ୍ରେ ଦେଇଛି ସାହାଯ୍ୟ କରିବା, ଲାଗି ରହିବା ବା କ୍ଷତି କରିବାକୁ ଉଦ୍ୟମ ହେବା, ହାତ ଧୋଇବା, କାମ କରିବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଟାକି କ୍ଷତି କରିବାକୁ ଉଦ୍ୟତ ହେବା ବା ଉଦ୍ୟମ କରିବା ବା ଲାଗି ରହିବା, ସେଇଟା ହେଉଛି ହାତ ଧୋଇ ପଛରେ ପଡ଼ିବାର ଅର୍ଥ। ତାପରେ ନେକ୍ସଟ ସେ ଦେଲା, ଚୋର ପଳାଇଲା ପରେ ବୁଦ୍ଧି ପଶିଲା, ଏଇ ରୂଢ଼ିଟାର ଅର୍ଥ କ'ଣ? ତ ଅପସନ୍ରେ ଅଛି କ୍ଷତି ପରେ ସତର୍କ ହେବା, ଆଗରୁ ପ୍ରସ୍ତୁତ ହେବା, ଚୋରକୁ ଧରିବା, ଖୁସି ହେବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଯେଉଁଟାକି କ୍ଷତି ପରେ ସତର୍କ ହେବା। କିଛି ଗୋଟେ କ୍ଷତି ପରେ ଆମେ ସତର୍କ ରୁହନ୍ତି, ତ ସେଇଟାର ରୂଢ଼ି ହେଲା ଚୋର ପଳେଇଲା ପରେ ବୁଦ୍ଧି ପଶିଲା। ତାପରେ ଯେମିତି କର୍ମ ସେମିତି ଫଳ, ଏହାର ଅର୍ଥ କ'ଣ? ଭାଗ୍ୟ ସବୁକିଛି, କର୍ମ ଅନୁସାରେ ଫଳ ମିଳେ, ଆଳସ୍ୟ କରିବା, ଧନୀ ହେବା। ତ ରାଇଟ୍ ଆନ୍ସର୍ ହେଲା ଅପସନ୍ ବି, ଯେଉଁଟାକି କର୍ମ ଅନୁସାରେ ଫଳ ମିଳେ, ଯେମିତି କର୍ମକୁ ସେମିତି ଫଳ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଲୋଭେ ପାପ, ପାପେ ମୃତ୍ୟୁ, ୟାର ଅର୍ଥ କ'ଣ? ଲୋଭ ଭଲ, ଲୋଭର ପରିଣାମ ଖରାପ, ଧନ ସଞ୍ଚୟ କରିବା, ଦାନ କରିବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଟାକି ଲୋଭର ପରିଣାମ ଖରାପ ହେଲା। ତାପରେ ଅଳ୍ପ ବିଦ୍ୟା ଭୟଙ୍କରୀ, ଏ ତ ପ୍ରାୟ ବେଳେ ତୁମେ ଶୁଣିଥିବ। ତ ୟାର ଯେଉଁ ରୂଢ଼ିର ଅର୍ଥ କ'ଣ? ଅପସନ୍ ଅଛି କମ୍ ଜ୍ଞାନ ବିପଜ୍ଜନକ, ବେଶୀ ପଢ଼ିବା ଖରାପ, ବିଦ୍ୟା ଦରକାର ନାହିଁ, ଏମାନଙ୍କ ଭିତରୁ କୌଣସି ନୁହଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଟାକି କମ୍ ଜ୍ଞାନ ବିପଜ୍ଜନକ ହେଇଥାଏ। ତାପରେ ଦେଲା ଏକ ଢେଲାରେ ଦୁଇ ପକ୍ଷୀ ମାରିବା, ଯେଉଁଟା ଆମେ କହିଥାନ୍ତି କ'ଣ, ଗୋଟେ ଗୋଳିରେ ଦୁଇଟା ଶିକାର। ତ ତାର ଅର୍ଥଟା କ'ଣ? ଗୋଟିଏ କାମରେ ଦୁଇଟି ଲାଭ, ଶିକାର କରିବା, ପକ୍ଷୀ ଧରିବା, ଏମାନଙ୍କ ଭିତରୁ କୌଣସି ନୁହଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଯେଉଁଟାକି ଗୋଟିଏ କାମରେ ଦୁଇଟି ଲାଭ। ତାପରେ ସେ ଦେଲା ଘରର କୁକୁଡ଼ା ଡାଲି ସମାନ। ଘରର କୁକୁଡ଼ା ଡାଲି ସମାନ, ୟାର ଅର୍ଥ କ'ଣ? ନିଜ ଜିନିଷର ମୂଲ୍ୟ ନ ବୁଝିବା, କୁକୁଡ଼ା ପାଳିବା, ଘରେ ଡାଲି ରାନ୍ଧିବା, କୌଣସିଟି ନୁହଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଯେଉଁଟାକି ନିଜ ଜିନିଷର ମୂଲ୍ୟଟା ନ ବୁଝିବା। ତାପରେ ଯାହା ବୁଣିବ ସେହି ଅମଳ କରିବ, ଏଇ ରୂଢ଼ିର ଅର୍ଥ କ'ଣ? କର୍ମ ଅନୁଯାୟୀ ଫଳ ମିଳେ, ଚାଷ କରିବା, ଧାନ ଅମଳ କରିବା, ଦେନ୍ ଏମାନଙ୍କ ଭିତରୁ କୌଣସି ନୁହଁ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଯେଉଁଟାକି କର୍ମ ଅନୁଯାୟୀ ଫଳ ମିଳିଥାଏ। ତାପରେ 13 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? ମୁଣ୍ଡରେ ହାତ ଦେବା, ଏଇ ଯେଉଁ ରୂଢ଼ିଟା ରହିଲା ମୁଣ୍ଡରେ ହାତ ଦେବା, ୟାର ଅର୍ଥ କ'ଣ? ଆଶୀର୍ବାଦ ଦେବା, ଦୁଃଖିତ ହେବା, ହସିବା, ମାରିବା।
ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଦୁଃଖିତ ଦେବା। ଦୁଃଖରେ ରହିକି ଯେଉଁ ମୁଣ୍ଡରେ ହାତ ଦେଇ ଦିଅନ୍ତି, ସେଟା ଦୁଃଖରେ। ତାପରେ ଆକାଶ କୁସୁମର ଅର୍ଥ କ'ଣ? ଅସମ୍ଭବ କଥା, ସୁନ୍ଦର ଫୁଲ, ଆକାଶର ଫୁଲ, ବଗିଚା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଯେଉଁଟାକି ଅସମ୍ଭବ କଥା। ସେଇଟା ହେଲା ଆକାଶ କୁସୁମ ରୂଢ଼ିର ଅର୍ଥ। ଦେନ୍ 15 ନମ୍ବର କ୍ୱେଶ୍ଚନ୍, ପାଣି ଛାଡ଼ିବାର ଅର୍ଥ କ'ଣ? ପାଣି ଛାଡ଼ିବା, ୟାର ଅର୍ଥ ହେଲା ଛାଡ଼ିଦେବା ବା ତ୍ୟାଗ କରିବା, ପାଣି ପିଇବା, ନଦୀରେ ଯିବା, ଗାଧୋଇବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଯେଉଁଟାକି ତ୍ୟାଗ କରିବା। ତାପରେ କ୍ୱେଶ୍ଚନ୍ ନମ୍ବର 16 ଦେଇଛି, ହାତ ବାନ୍ଧି ବସିବା, ୟାର ଅର୍ଥ କ'ଣ? କିଛି ନ କରି ବସି ରହିବା, କାମ କରିବା, ଖେଳିବା ଆଉ ଦୌଡ଼ିବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଯେଉଁଟାକି କିଛି ନ କରିକି ବସି ରହିବା, ସେଟା ହେଲା ହାତ ବାନ୍ଧି ବସିବା। ତାପରେ ଆଙ୍ଗୁଠି ଦେଖାଇବାର ଅର୍ଥ କ'ଣ? ଦୋଷାରୋପ କରିବା, ସାହାଯ୍ୟ କରିବା, ପ୍ରଶଂସା କରିବା, ତାପରେ ଦେଇଛି ଡାକିବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଯେଉଁଟାକି ଦୋଷାରୋପ କରିବା। ଆଙ୍ଗୁଠି ଦେଖାଇବାର ଅର୍ଥ ହେଲା ଦୋଷାରୋପ କରିବା। ତାପରେ ଦେଲା ହାତର ପାଞ୍ଚ ଆଙ୍ଗୁଠି ସମାନ ନୁହଁ, ୟାର ଅର୍ଥଟା କ'ଣ? ସମସ୍ତେ ସମାନ ନୁହନ୍ତି, ହାତ ବଡ଼, ଆଙ୍ଗୁଠି କଟିଯିବା, ଦେନ୍ କୌଣସି ନୁହଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଯେଉଁଟାକି ସମସ୍ତେ ସମାନ ନୁହନ୍ତି। ଆମର ହାତ ପାଞ୍ଚ ଆଙ୍ଗୁଠି ଯେମିତି ସମାନ ନୁହଁ, କିଏ ବଡ଼ କିଏ ସାନ, ସେମିତି ଏଇ ରୂଢ଼ିର ଅର୍ଥ ହେଲା ସମସ୍ତେ ସମାନ ନୁହନ୍ତି। ତାପରେ 19 ନମ୍ବର କ୍ୱେଶ୍ଚନ୍ ଦେଇଛି, ଅତି ଲୋଭରେ ତନ୍ତି ନଷ୍ଟ। ତ ୟାର ଅର୍ଥ କ'ଣ? ଅତ୍ୟଧିକ ଲୋଭ କ୍ଷତିକାରକ, ଲୋଭ ଭଲ, ତନ୍ତି ବେଦନା, ଖାଇବା ଭଲ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଯେଉଁଟାକି ଅତ୍ୟଧିକ ଲୋଭ କ୍ଷତିକାରକ। ତାପରେ ଦେଇଛି, ସମୟ ଆଉ ସ୍ରୋତ କାହାକୁ ଅପେକ୍ଷା କରେ ନାହିଁ, ୟାର ଅର୍ଥ କ'ଣ? ସମୟର ସଦୁପଯୋଗ କରିବା ଉଚିତ, ନଦୀରେ ଗାଧୋଇବା, ସମୟ ରହିଯାଏ, ଆଉ କୌଣସି ନୁହଁ। ତ ରାଇଟ୍ ଆନ୍ସର୍ ହେଲା ସମୟର ସଦ୍ ଉପଯୋଗ କରିବା ଉଚିତ ହେଲା, କାହିଁକିନା ସମୟ କାହାକୁ ବି ଅପେକ୍ଷା କରେ ନାହିଁ। ତ ଯେତିକି ବି ଆମେ କ୍ୱେଶ୍ଚନ୍ ଡିସ୍କସନ୍ କଲେ, ଯେଉଁ 20ଟା ବି କ୍ୱେଶ୍ଚନ୍ ଡିସ୍କସନ୍ କଲେ, ତ ଏଇଟା ସବୁ ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ଆଉ ବି ଯାହା ବି ସବୁ ରହିଛି ରୂଢ଼ି ଆଉ ଲୋକବାଣୀର, ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା।